ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ରେଳବାଇ ଖେଳ ପଡ଼ିଆଠାରେ ଆସନ୍ତା ମାର୍ଚ୍ଚ 10 ତାରିଖରୁ ଆରମ୍ଭ ହୋଇ 3 ଦିନ ଧରି ଆୟୋଜିତ ହେବାକୁ ଯାଉଛି କଣ୍ଟାବାଞ୍ଜି ମାଟିର ମହୋତ୍ସବ। ସେଥିପାଇଁ ଆୟୋଜକ କମିଟି ପକ୍ଷରୁ ରବିବାର ରେଳବାଇ ଖେଳ ପଡ଼ିଆଠାରେ ପୂଜା ଅର୍ଚ୍ଚନା କରି ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ଏହି ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ କଳାକାର ଆସି ତାଙ୍କ କଳା ପ୍ରଦର୍ଶନ କରିବେ। ସମ୍ବଲପୁରୀ ନାଚ ଗୀତର ତାଳେ ତାଳେ ମଞ୍ଚ ଦୁଲୁକିବ ଏବଂ ଅଞ୍ଚଳର ଅନେକ ପ୍ରତିଭା ଏହି ମଞ୍ଚରେ ସମ୍ବର୍ଦ୍ଧିତ ହେବେ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ କଣ୍ଟାବାଞ୍ଜି ବିଧାୟକ ତଥା ମହୋତ୍ସବ କମିଟିର ଅଧ୍ୟକ୍ଷ ଲକ୍ଷ୍ମଣ ବାଗ, ସଭାପତି ବ୍ରଜଶ୍ୟାମ ଗୁରୁ, ଉପସଭାପତି କୈଳାସ ଦୀପ, ସଞ୍ଜୟ ଗାନ୍ଧୀ, ସହ ସମ୍ପାଦକ ତୁଳସୀରାମ ଜଗତ, ଦିନେଶ ମହାନନ୍ଦ, ଆଶିଷ ଅଗ୍ରୱାଲ, ଆବାହକ ପୁଷ୍ପକେତୁ ବେହେରା, ପ୍ରଚାରକ ରୋହନ କୁମାର ମହତ, ଆଇନ ପରାମର୍ଶଦାତା ବିବେକ ଶର୍ମା, ସାଂସ୍କୃତିକ ସମ୍ପାଦକ ଅମର ବାଗ, କାର୍ଯ୍ୟକାରିଣୀ ସଦସ୍ୟ ପ୍ରେମାନନ୍ଦ ପୁଟେଲ, ଅଜୟ ଶର୍ମା, ନାଗେଶ୍ୱର ଦୀପ, ରାଜୁ ବାରିକ, ସୋହନ ଗୁରୁ, ସୋମନାଥ ସାହୁ, ମୋହନ ସୁନା, ରମାକାନ୍ତ ମହାନନ୍ଦ, ବାବୁ ବାଗ, ଇଲୁ ନାଗଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ।
କଣ୍ଟାବାଞ୍ଜିର ଅବହେଳିତ କଳା ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ଗୋଟେ ମାଟିର ମହୋତ୍ସବ ଆୟୋଜନ କରୁଛୁ। ଆଜି ଶୁଭ କୁମ୍ଭ ଦିଆଗଲା, ଯେନ୍ଥିରେ କି ଆମର ମାନ୍ୟବର ବିଧାୟକ ଲକ୍ଷ୍ମଣ ବାଗ ଆସିଥିଲେ, ଆଉ ଆମର ସବୁ ସଦସ୍ୟ ତଥା କଣ୍ଟାବାଞ୍ଜି ସବୁ ଜନସାଧାରଣ ମାନେ ବି ଇନେ ଥିଲେ, ଉପସ୍ଥିତ ଥିଲେ। ଆଉ ଇ ଯେନ୍ ସୋସିଓ କଲଚରାଲ ଆକ୍ଟିଭିଟିଜ୍ ହେବା, ସେଥିରେ ସମସ୍ତଙ୍କୁ ଆମେ ଆମନ୍ତ୍ରଣ କରୁଛୁ, ସହୃଦୟର ସହିତ ଆମକୁ ଆମନ୍ତ୍ରଣ କରୁଛୁ। ଆମେ ହାର୍ଦ୍ଦିକ ଆମନ୍ତ୍ରଣ କରୁଛୁ ସମସ୍ତଙ୍କୁ। ସମସ୍ତଙ୍କର ସହଯୋଗ ଇନେ ରହୁ ଆର୍ ସମସ୍ତଙ୍କର କଳା କୌଶଳ ଯାହା ବି ଅଛେ, ମାଟିର ଯାହା ବି କଳା କୌଶଳ ଯେନ୍ତା ଅବହେଳିତ ପଡ଼ି ରହିଛେ, ସେଟାକେ ଆହୁରି ଉତ୍ଥାପନ କର୍ମା, ଗୋଟେ ମଞ୍ଚ ଦେମା ଆର୍ ଆଗକେ ତାଙ୍କୁ ଆହୁରି ବଢ଼ାମା, ପ୍ରୋତ୍ସାହିତ କର୍ମା। ମାର୍ଚ୍ଚ 10ରୁ 13 ପର୍ଯ୍ୟନ୍ତ ଚାଲବା। ଆଉ ଏଇ ଯେନ୍ ମହୋତ୍ସବ ହେବା, ସେଥିରେ ମାଟିର ଯିଏ ବି ଅଛନ୍, ମାଟିର ସନ୍ତାନ, ପ୍ରକୃତି ସନ୍ତାନ, ଯେନ୍ମାନଙ୍କର ଅବଦାନ ହେଇଛେ କଣ୍ଟାବାଞ୍ଜିରୁ, ଯେନ୍ମାନେ କଣ୍ଟାବାଞ୍ଜିର ମାଟିର ଗର୍ବ ହେଇଛନ୍, ସେମାନଙ୍କୁ ଏ ମାଟିରୁ ଆମେ ତାଙ୍କୁ ଇଏ ଫେଲିସିଟେଟ୍ କର୍ମା ଆଉ ତାଙ୍କୁ ପ୍ରୋତ୍ସାହିତ କର୍ମା, ଯାହାଦ୍ୱାରା କି ଆଗାମୀ ପିଢ଼ି ତାଙ୍କୁ ଅନୁକରଣ କରିକରି, ତାଙ୍କୁ ମାର୍ଗଦର୍ଶକ ହିସାବରେ ଧରିକରି ଆଗକେ ବଢ଼ବାର୍ ଲାଗି ଚେଷ୍ଟା କରିବେ।
ତୁରେକେଲାରୁ ପୀତାମ୍ବର ଦୀପଙ୍କ ରିପୋର୍ଟ, କୋଶଳ ପ୍ରବାହ।